ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରିୟଙ୍କା ପାକଶାଳାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପବିତ୍ର କାର୍ତ୍ତିକ ମାସର ଅତି ପ୍ରିୟ ହବିଷ ଡାଲମାର ରେସିପି ନେଇ ଆସିଛି। ଯେଉଁମାନେ କାର୍ତ୍ତିକ ବ୍ରତ ରଖିଥାନ୍ତି, ସେମାନେ ଏହି ଡାଲମାକୁ ଘରେ ତିଆରି କରି ଖାଇଥାନ୍ତି। ଏହି ହବିଷ ଡାଲମାରେ ସବୁ ପ୍ରକାର ପରିବା ପଡିବ ନାହିଁ, ବାସ୍ କିଛି କିଛି ପରିବା ଏହି ଡାଲମାରେ ୟୁଜ କରାଯାଏ। ଆଉ ବିନା ହଳଦୀ, ବିନା ପିଆଜ ରସୁଣରେ ଆଉ ବିନା ବଘରାରେ ତିଆରି ହେଇଥାଏ। ଯଦି ମୋ ଭିଡିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ମୁଁ ରେସିପିଟି ବନେଇବା। ହବିଷ ଡାଲମା ବନେଇବା ପାଇଁ ମୁଁ ନେଇଛି ସାରୁ ଆଉ ବାଡ଼ି ଆଳୁ, କନ୍ଦମୂଳ, କଞ୍ଚା କଦଳୀ। ସବୁ ପରିବା ମୁଁ 200 ଗ୍ରାମର ନେଇଛି। ସବୁକୁ କାଟି ଭଲ ଭାବରେ ଧୋଇ ଦେଇଛି। ତାପରେ ନେଇଛି ଏଠି କୋରା ନଡ଼ିଆ, ଗୋଟା ଜିରା ଆଉ ଶୁଖିଲା ଲଙ୍କା, ଭଜା ଲଙ୍କାଗୁଣ୍ଡ, ତା ସହିତ ଅଦା ଛେଚା ଆଉ କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଆନ୍ତିନି, ତାହେଲେ କମ ବେଶୀ ବି କରିପାରିବେ। ମୁଁ ଏହି ଜାଗାରେ 3 ଗ୍ଲାସ ପାଣି ଦେଇ ଗରମ କରିଦେଇଛି। ପାଣି ଅଳ୍ପ ଫୁଟିଗଲେ ଏଠି ମୁଁ ନେଇଛି ମୁଗ ଡାଲି। ମୁଗ ଡାଲିକୁ ଅଳ୍ପ ଭାଜିକି, ଜଷ୍ଟ ଟିକେ କଲର ହେଲା ପର୍ଯ୍ୟନ୍ତ ଭାଜିକି ନେଇଯାଇଛି। ଏଠି 200 ଗ୍ରାମର ମୁଗ ଡାଲି ନେଇଛି ଆଉ ଧୋଇ ଦେଇଛି। ଡାଲି କେବେ ପକେଇଦେବି। ଅଳ୍ପ ଟିକେ ଚଲେଇଦେବି, ତାପରେ କଭର ଦେଇଦେବି। ଟିକେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ପରିବା ସବୁକୁ ପକେଇଦେବି। ଏଥିରେ ମୁଁ ଏବେ ଗୋଟେ ଚାମଚ ଲୁଣ ପକେଇବି। ସବୁ ଘୋଡେଇ ଦେବି, କିନ୍ତୁ ପୁରା ଘୋଡେଇବିନି, ଅଧା ଏମିତି ଘୋଡେଇକି ରଖିବି ଏବଂ ଡାଲମା ସିଝିଲା ପର୍ଯ୍ୟନ୍ତ ଏମିତି ଘୋଡେଇକି ରଖିବି। ପୁରା ଘୋଡେଇ ଦେଲେ ଉତୁରି ଯିବ। ଏବେ ଦେଖିବା ଡାଲମା ସିଝିଲାଣି କି ନାହିଁ। ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏମିତି ସିଝି ଆସିଲାଣି। ଏବେ ନଡ଼ିଆ କୋରା ପକେଇଦେବି ଏବଂ ଟିକେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଥିରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ତାପରେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ଘିଅ ଏବେ ଗରମ ହେଇଗଲାଣି। ଏଥିରେ ଅଦା ଛେଚା ଦେଇଦେବି। ଆପଣ ଅଦା ଛେଚାକୁ ପରିବା ସିଝିଲା ବେଳେ ଦେଇପାରିବେ, କିନ୍ତୁ ଆମ ଘରେ କେହି ଖାଆନ୍ତିନି, ସେଥିପାଇଁ ମୁଁ ଏଥିରେ ଫୁଟେଇ ଦେବି। ମୁଁ ଏଠି ଘିଅରେ ଫୁଟେଇ ଦେଇଛି। ତାପରେ ଜିରା ପକେଇଦେବି। ଶୁଖିଲା ଲଙ୍କାକୁ ପକେଇଦେବି। ସବୁକୁ ଫୁଟିଗଲେ ତାକୁ ଆଣି ଆମ ଡାଲମାରେ ପକେଇଦେବି। କିନ୍ତୁ ମନେ ରଖିବେ, ସାଙ୍ଗେ ସାଙ୍ଗେ ଏ ଡାଲମାକୁ ଏ ଛୁଙ୍କକୁ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଦେଖିବେ, ବହୁତ ବଢିଆ ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢିଆ ଲାଗିବ। ଏମିତି ହବିଷ ଡାଲମା ଟେଷ୍ଟ ବହୁତ ବି ବଢିଆ। ଏଥିରେ ଜିରା ଲଙ୍କା ଗୁଣ୍ଡ ପକେଇଦେବି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଦେଖନ୍ତୁ, ହବିଷ ଡାଲମା ମୋର ପୁରା ରେଡି ହେଇଯାଇଛି। କିନ୍ତୁ ଏଠି ପତଳା ରଖିବେନି, ଟିକେ ବହଳିଆ ଏଇଭଳି ରଖିଲେ ବହୁତ ଟେଷ୍ଟ ଲାଗିବ। ଏବେ ରେଡି ହେଇଗଲା ମୋର ହବିଷ ଡାଲମା। ଗରମ ଗରମ ଅରୁଆ ଭାତ ସହିତ ଏହାକୁ ଖାଇବେ। ଏଇ ପୁଣ୍ୟ ମାସରେ ଏହାକୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏହି ହବିଷ ଡାଲମାକୁ ଘରେ ବନେଇକି ଖାଆନ୍ତୁ ଏବଂ ପରିବାର ସଦସ୍ୟଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଏହାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ ନୂଆ ରେସିପି ସହ। ମୋ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।